Hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK Education Odia ପରିବାରକୁ। ତ ଗୋଟେ ଲାଟେଷ୍ଟ ଖୁସି ଖବର ଆସି ସମସ୍ତଙ୍କ ପାଇଁ, ଲାଟେଷ୍ଟ ନ୍ୟୁଜ୍ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ତ ସମସ୍ତଙ୍କ ପ୍ରତୀକ୍ଷାର ଅନ୍ତ ଘଟି ଯେ ଆସିଛି ସେଇ ଭିଡ଼ିଓ। ଯେଉଁମାନେ ଆମ ସହିତ ଯୋଗାଯୋଗ କରିଥିଲେ, ଯେଉଁମାନେ ଅପେକ୍ଷା କରିଥିଲେ ଯେ କେବେ ଆସିବ, ସେଇ ମୁହୂର୍ତ୍ତ ନିଶ୍ଚିତ ଭାବରେ ଆସି ପହଞ୍ଚି ଯାଇଛି। ସମସ୍ତେ ଦେଖନ୍ତୁ ଏବଂ ଜାଣନ୍ତୁ, ଶେଷ ପର୍ଯ୍ୟନ୍ତ ବୁଝିପାରିବେ ଯେ ଡିଟେଲ୍ସ କ'ଣ। RTE ପାରଦର୍ଶୀ ଆଡ଼ମିସନ୍, ଆପଣମାନେ ସମସ୍ତେ ଫୋନ୍ କରିକି ପଚାରୁଥିଲେ କରି ସାର୍ କେବେ ଆସିବ, କେବେ ଆସିବ। ତ ଫାଇନାଲି ଆସିଯାଇଛି RTE ପାରଦର୍ଶୀ admission, free education for all, ସମସ୍ତଙ୍କ ପାଇଁ ଫ୍ରି ଏଜୁକେସନ୍। ଆଉ ତା ସହିତ ହେଉଛି କ'ଣ, ସମସ୍ତେ ପଢ଼ିବେ ମାଗଣାରେ, ସମସ୍ତେ ମାଗଣାରେ ପଢ଼ିବେ। କେଉଁ କ୍ଲାସ୍ରୁ ନା କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ମାଗଣାରେ ପଢ଼ିବେ, ଯେଉଁଟାକି 10th ପର୍ଯ୍ୟନ୍ତ ଆସିଯାଇଛି। ଚିଠି ଆସିଲା ପରେ ଜଣାପଡ଼ିବ। ତ କେମିତି ନା free admission in private school, ଯେକୌଣସି ପ୍ରାଇଭେଟ୍ ସ୍କୁଲରେ ଆପଣ ଫ୍ରିରେ ପଢ଼ିପାରିବେ, ବିନା ମୂଲ୍ୟରେ, ବିନା ଦେୟରେ, କିଛି ଦେବାକୁ ପଡ଼ିବନି ଫିସ୍, ନ ଦେଇକି ଆପଣ ପଢ଼ିବେ ଯେକୌଣସି ପ୍ରାଇଭେଟ୍ ସ୍କୁଲରେ। ତ ସେ ସ୍କିମ୍ ବିଷୟରେ ମୁଁ ଆଗରୁ ମୋର ବହୁତ ଭିଡ଼ିଓ ଆପଣ ଚ୍ୟାନେଲରେ ଛାଡ଼ିଛି, ଆପଣମାନେ ସେଟା ଯାଇକି ଦେଖିପାରିବେ। ତାର ଡକୁମେଣ୍ଟ କ'ଣ ଦରକାର, କେମିତି ଆପ୍ଲାଏ ବା ଆପ୍ଲାଏ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ସବୁକିଛି ମୁଁ ଛାଡ଼ିଛି। ସବୁକିଛି ତଥ୍ୟ ବି ଅଛି ଭିଡ଼ିଓ ମାଧ୍ୟମରେ, ଦେଖିପାରନ୍ତୁ। ଦେଖି ସାରିଲା ପରେ ବର୍ତ୍ତମାନ ଡେଟ୍ ଆରମ୍ଭ ହେଉଛି କେତେ ତାରିଖରୁ କ'ଣ, ଭିଡ଼ିଓ ଦେଖନ୍ତୁ। ଏବଂ ତାପରେ ଡେଟ୍ ଆରମ୍ଭ ହେବାର 15 ଦିନ ପୂର୍ବରୁ ଆପଣ ଯେଉଁମାନେ ଚାହିଁବେ ଡକୁମେଣ୍ଟ, ମୁଁ ଆଉ ଗୋଟେ ଭିଡ଼ିଓ ଛାଡ଼ିବି, ଡକୁମେଣ୍ଟ ଆପଣ ସେୟାର କରିବେ, କେତେ ଟଙ୍କା କ'ଣ ଫିସ୍ ଲାଗିବ ସେଥିରେ ମୁଁ କହିବି। ଆପଣ ଆଗରୁ ଦେଇଥିଲେ ଆପଣଙ୍କ ସିରିଏଲ୍ ରହିବ, ସେଇ ଅନୁସାରେ ଆପ୍ଲାଏ ହେଲା ମାତ୍ରେ ମୁଁ ଆପଣଙ୍କର ଆପ୍ଲାଏ କରିବି। ଓକେ, ସେତେବେଳେ ଆଉ ଆପଣ ଫୋନ୍ କରିକି ପ୍ୟାନିକ୍ କରିବେ ନାହିଁ। ତା ପୂର୍ବରୁ ମୋତେ ପଠାଇ ଦେଇଥିଲେ 15 ଦିନ ପୂର୍ବରୁ, ମୁଁ ଆପଣଙ୍କ ସିରିଏଲ୍ ନମ୍ବର ଆଗେ ରଖିଥିବି, ତ ସେଇ ଅନୁସାରେ ଆରମ୍ଭ ହେଲା ମାନେ ମୁଁ ଆପଣଙ୍କର କରିଦେବି। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ସେ ଯେଉଁ ଡେଟ୍ଟା କେବେ ଆରମ୍ଭ ହେଉଛି, କ'ଣ କରିବାକୁ ପଡ଼ିବ, କେମିତି କ'ଣ ଜାଣିବେ। ଆଚ୍ଛା ଦେଖନ୍ତୁ, ତ ଦେଖନ୍ତୁ କାଲି ମୁଁ ତା'ର ସାଇଟ୍କୁ ଯାଇକି ଖୋଲିଥିଲି। ତ ଯେଉଁଠି ଦେଖନ୍ତୁ ଅଛି ଆପଣଙ୍କର ଚିଲଡ୍ରେନ୍ ସ୍ପେଶିଆଲ୍ ନିଡ଼୍ ପାଇଁ 3 to 9 years ହେଲା। ତ ଏଠି ଗୋଟେ ନୋଟିଫିକେସନ୍ ଆସିଥିଲା। ନୋଟିଫିକେସନ୍ ଦେଖନ୍ତୁ କ'ଣ ଆସିଛି ନା, new school registration and edit update of existing school. ତ ନୂଆ ସ୍କୁଲ ରେଜିଷ୍ଟ୍ରେସନ୍ ହେବ, ଏପର୍ଯ୍ୟନ୍ତ ନୂଆ ସ୍କୁଲ ରେଜିଷ୍ଟ୍ରେସନ୍ ହେଇନି ଏପର୍ଯ୍ୟନ୍ତ। ମାନେ ଏ ବର୍ଷ ବହୁତ ଲେଟ୍। ଏ ବର୍ଷ କ'ଣ ନା ଏ ବର୍ଷ ଆପଣଙ୍କର ଲେଟ୍ ହେଉଛି ବହୁତ। ସବୁ ବର୍ଷ ଆପଣଙ୍କର ଜାନୁଆରୀରେ ପଳେଇ ଆସେ, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଲେଟ୍। କାହିଁକି ନା ନୂଆ ଶିକ୍ଷାନୀତି ଯେଉଁ ଲାଗୁ ହେଇଛି NEP 2020, ଯେଉଁ ନୂଆ ଶିକ୍ଷାନୀତି ଲାଗୁ ହେଇଛି ତା ଫଳରେ ଇମ୍ପ୍ଲିମେଣ୍ଟେସନ୍ ହେଲା ନା, ଆପଣଙ୍କର ଏଜ୍ କ୍ରାଇଟେରିଆ ବଦଳିଲା, 6+ ହେଲା କ୍ଲାସ୍ 1, ସେଥିପାଇଁ ଏ ବର୍ଷ ଡେରି ହେବ। ତ ନ୍ୟୁ ସ୍କୁଲ ରେଜିଷ୍ଟ୍ରେସନ୍ ଆମ ଏଡ଼ିଟ୍ ଏବଂ ଅପଡ଼େଟ୍ ଅଫ୍ ଏକ୍ଜିଷ୍ଟିଂ ସ୍କୁଲ, ମାନେ ସେ ପର୍ଯ୍ୟନ୍ତ ସ୍କୁଲ ରେଜିଷ୍ଟ୍ରେସନ୍ ହେଇନି, ପିଲାଙ୍କ କଥା ଛାଡ଼ନ୍ତୁ, ସ୍କୁଲ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଆଜିଠାରୁ, ଅର୍ଥାତ୍ 22 ତାରିଖରୁ, 22 ତାରିଖ, 22 ଜାନୁଆରୀରୁ 10 ଫେବୃଆରୀ। ଏଇଟା ହେଉଛି କ'ଣ ଯେ ନୂଆ ସ୍କୁଲ ରେଜିଷ୍ଟ୍ରେସନ୍ ହେବ, ହେଲା, ବୁଝିପାରିଲେ? ତାପରେ ନୂଆ ସ୍କୁଲ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ସ୍କୁଲ ଯେଉଁ BO ମାନେ ଭେରିଫିକେସନ୍ କରିବେ, verification of schools by respective BOs and DOs। BO DO verification କରିବେ 11ରୁ 28 ତାରିଖ ଭିତରେ, ସ୍କୁଲ ଠିକ୍ଠାକ୍ ଅଛି କି ନାହିଁ, ସ୍କୁଲର ଯେଉଁଟା ତାଙ୍କର କ୍ରାଇଟେରିଆ ଯାହା ରହେ, ପ୍ଲେ ଗ୍ରାଉଣ୍ଡ କି ସେଫ୍ଟିନେସ୍ ବା ସ୍କୁଲର କ୍ଲାସରୁମ୍ ଟିଚିଂ ଯାହା ଯାହା ଦେଖିବେ ସବୁ ଆସି ସ୍କୁଲ ଆସିକି ଭେରିଫିକେସନ୍ କରିବେ, ସ୍କୁଲକୁ ଯିବେ, ଫିଲ୍ଡ ଟ୍ରିପ୍ରେ ଯିବେ। ତ ଦେଖି ସାରିବା ପରେ ତାପରେ 28 ତାରିଖ ସୁଦ୍ଧା ସେଇଟା ହେଇଗଲା, ତାଙ୍କ କାମ ସରିଗଲା। ତାପରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। କେବେ ହେବ ପିଲାମାନଙ୍କ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ତାହେଲେ ମନେ ରଖନ୍ତୁ ଫେବୃଆରୀ ମାସରେ ହେବାର ଚାନ୍ସ ନାହିଁ, ହେଲା, ଫେବୃଆରୀ ମାସରେ ହେବାର ଚାନ୍ସ ନାହିଁ। ତାହେଲେ ଏ ବର୍ଷ କ'ଣ ହେବ, ମାର୍ଚ୍ଚରେ ଯାଇକି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ ଆସିବ। ସବୁ ବର୍ଷ ଆମେ ଜାଣିଛନ୍ତି ଆପଣମାନେ 3ଟା ରାଉଣ୍ଡ ଆସେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଏ ବର୍ଷ କିନ୍ତୁ 3ଟା ରାଉଣ୍ଡ ଆସିବାର ଚାନ୍ସ ପସିବିଲିଟି ଜମା ବି ନାହିଁ। କାହିଁକି ଏତେ ଲେଟ୍ ମାନେ ଦେଖ, ତ ଇଏ ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ। ତାପରେ ଦେଖିବା ସେ ନୋଟିଫିକେସନ୍ଟା କ'ଣ ଆସିଛି। ଦେଖନ୍ତୁ, ଏଇଟା 17 ତାରିଖ ଚିଠି ଆସିଲାଣି। ଆକ୍ଚୁଆଲି ମୋ ପାଖକୁ ବି ଥିଲା 17 ତାରିଖରେ, କିନ୍ତୁ ମୁଁ ଅପଲୋଡ଼ କରୁନଥିଲି ଏଇଥିପାଇଁ ଏଇଟା ଫେକ୍ କି ମାନେ ରିଅଲ୍ କି କ'ଣ, ମୁଁ ଆକ୍ଚୁଆଲି ନିଜେ ଟିକେ କନଫ୍ୟୁଜ୍ ହେଇଥିଲି। ତାପରେ ମୁଁ ଭେରିଫିକେସନ୍ କରିସାରିଲା ପରେ ଯେତେବେଳେ ୱେବସାଇଟ୍ରେ ଅପଡ଼େଟ୍ ଆସିଲା, ଦେଖନ୍ତୁ କାଲି ୱେବସାଇଟ୍ରେ ଅପଡ଼େଟ୍ ଆସିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିଲି। ନଚେତ ଆପଣଙ୍କୁ ଏଇଟା ମୁଁ କେବେଠୁ, ଦେଖନ୍ତୁ 17 ତାରିଖ ଆସିଛି ନା, ମୋ ପାଖରେ ପହଞ୍ଚି ଯାଇଥିଲା 17 ତାରିଖ ସନ୍ଧ୍ୟାରେ, ଏଇଟା ମୁଁ ଦେଇପାରିଥାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ୱେବସାଇଟ୍ରେ ଆସିନଥିଲା, ତ ଏଇଟା ଗୋଟେ ଫେକ୍ କିଏ ଛାଡ଼ିଛନ୍ତି କି କ'ଣ, ମୁଁ ଯଦି ଛାଡ଼ିଥାନ୍ତି ପୁଣି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ବାଧ୍ୟ ହୋଇକି ମୁଁ ଆଉ ଏଟାକୁ ଛାଡ଼ି ନଥିଲି। ତ ଏବେ ମୁଁ 100% ସିଓର ହେଲି ଯେ ଏ ନୋଟିଫିକେସନ୍ଟା ସତ ଥିଲା। କ'ଣ ନୋଟିଫିକେସନ୍ ଥିଲା ଦେଖନ୍ତୁ। Directorate of Elementary Education Odisha, Bhubaneswar ତରଫରୁ ଆସିଛି। All district education officers, all block education BO ପାଖକୁ, DO ପାଖକୁ ଚିଠିଟା ଆସିଛି। କ'ଣ ଚିଠିରେ ଲେଖା ହେଇଛି? Online admission of the students of EWS and disadvantaged category in private unaided schools under section 12.1.C of RCFC, Right to Free and Compulsory Education Act 2009, in the year 2025-26. ମାନେ ରାଇଟ୍ ଟୁ ଚିଲଡ୍ରେନ୍ ଯେଉଁଟା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ଏଇ ଯେଉଁ ଆକ୍ଟ ଅନୁସାରେ ପିଲାମାନଙ୍କର ଆଡ଼ମିସନ୍ ହେବ 2025-26 ମସିହାରେ। କେଉଁଠି ନା ପ୍ରାଇଭେଟ୍ ସ୍କୁଲମାନଙ୍କର ହେବ, ଯେଉଁଟା କାହା ପାଇଁ? EWS ପିଲାମାନେ ଆଉ ଡିସଆଡ଼ଭାଣ୍ଟେଜ୍ କାଟାଗୋରୀ। ସେଇଟା କ'ଣ ସବୁ ଆଲୋଚନା ବି କରିଥିଲି ଆଗରୁ ଯେ EWS category କେଉଁଟା ଆସିବ, ଡିସଆଡ଼ଭାଣ୍ଟେଜ୍ କାଟାଗୋରୀ କେଉଁଟା ଆସିବ, ସବୁ ଡିଟେଲ୍ସ ଅଛି ଭିଡ଼ିଓରେ, ଯାଇକି ଦେଖିପାରନ୍ତୁ। RT ପାରଦର୍ଶୀ ମାରିଦେବେ, RT ପାରଦର୍ଶୀ ମାରିଦେବେ, SKB education ଓଡ଼ିଆର ଚ୍ୟାନେଲରେ ଯାଇ ଦେଖିପାରିବେ। RT ପାରଦର୍ଶୀରେ ସବୁ ଭିଡ଼ିଓ ଆପଣଙ୍କର ଅଛି, କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର, କେଉଁମାନେ ଆପ୍ଲାଏ କରିପାରିବେ, ସବୁ କିଛି ଆପଣଙ୍କର ଅଛି। ତଥାପି ଯଦି କହୁଛନ୍ତି, ମୁଁ ଆଉ ଗୋଟେ ଭିଡ଼ିଓ ବି ଆଣିଦେବି, ଡକୁମେଣ୍ଟ କ'ଣ ଦରକାର ହେବ, କେଉଁମାନେ ଆପ୍ଲାଏ କରିବେ, ସବୁ କିଛି ଆଉ ଗୋଟେ ଭିଡ଼ିଓ ମୁଁ ଆଣିଦେବି। ହେଲା, ବର୍ତ୍ତମାନ ଡେଟ୍ ସିଟ୍ ଦେଖିବା, ଡେଟ୍ କ'ଣ ଦେଖନ୍ତୁ ଦେଇଛି। ତ ବର୍ତ୍ତମାନ ଡେଟ୍ ସିଟ୍ ଦେଖନ୍ତୁ, ଡେଟ୍ ସିଟ୍ ଆମେ ଆଲୋଚନା କରିବା। ହେଲା, EWS ଆଉ ଡିସଆଡ଼ଭାଣ୍ଟେଜ୍ କାଟାଗୋରୀ ପାଇଁ new school registration and edit of update the school related information 22 ଫେବୃଆରୀରୁ 10 ଫେବୃଆରୀ, ସରି, 22 ଜାନୁଆରୀରୁ 10 ଫେବୃଆରୀ, ଯେଉଁଟା ମୁଁ କହୁଥିଲି ଡେଟ୍ ଆସିଥିଲା କେଉଁଥିରେ? ୱେବସାଇଟ୍। ଏଠି ସେଇ ଡେଟ୍ ଲେଖା ହେଇଛି। Then verification of BO and DO 11 February 28 ଫେବୃଆରୀ। ହେଲା, ତ ଭେରିଫିକେସନ୍ ହେଇଗଲା 11 ଫେବୃଆରୀ 28 ଫେବୃଆରୀ ଭିତରେ ଭେରିଫିକେସନ୍ ଆମର ସରିଯିବ। କାହାର? BO DOଙ୍କର। ଦେନ୍ ଆସିବ ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। କେବେ ଦେଖନ୍ତୁ, 1 ମାର୍ଚ୍ଚରୁ 20 ମାର୍ଚ୍ଚ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥିଲେ, ସାର୍ ଗତ ବର୍ଷ ତ ଆସିଥିଲା ଜାନୁଆରୀରେ, ଏ ବର୍ଷ ଜାନୁଆରୀ ହେଲାନି କି ଫେବୃଆରୀ ହେଲାନି, ଯାଇକି ମାର୍ଚ୍ଚ 1ରେ ଆସିବ। ଡେଟ୍ ମନେ ରଖନ୍ତୁ, ମାର୍ଚ୍ଚ 1ରେ ଆପଣଙ୍କର ଆରମ୍ଭ ହେଉଛି। ତ ଯେଉଁମାନେ ଆପ୍ଲାଏ କରିବା କଥା ଫେବୃଆରୀ 15ଠୁ, ସେମାନେ ମୋତେ କଣ୍ଟାକ୍ଟ କରିକି ଡକୁମେଣ୍ଟ ସେୟାର କରିବେ। ଯେତେ ଟଙ୍କା କ'ଣ ଫିସ୍ ଲାଗିବ ମୁଁ ସେଥିରେ କହିଦେବି କଲ୍ କଲେ। ତ ଆପଣ ଫେବୃଆରୀ 15ରୁ ମୋତେ ପଠାଇ ପାରିବେ। ଆପଣଙ୍କର ସିରିଏଲ୍ ନମ୍ବର ପେଣ୍ଡିଂ କରି ମୁଁ ରଖିବି। ମାର୍ଚ୍ଚ 1ରୁ ଆରମ୍ଭ ହେଲେ ଆପଣଙ୍କର ଆଗେ ଆପ୍ଲାଏ ହେବ, କାହିଁକିନା ମାର୍ଚ୍ଚ 1ରେ ସମସ୍ତେ ଯେତେବେଳେ ମୋତେ କହିବେ, ମାର୍ଚ୍ଚ 1ରେ ସମସ୍ତେ ପଠାଇବେ, ସେତେବେଳେ ବହୁତ ଗୁଡ଼ା ପ୍ରୋବ୍ଲେମ୍ ହେବ, ସମସ୍ତଙ୍କର ଆପ୍ଲାଏ କରିହେବନି। ତେଣୁ ଫେବୃଆରୀ 15 ମୁଁ ଷ୍ଟାର୍ଟ କରିଦେବି। ଆଉ ଗୋଟେ ଭିଡ଼ିଓ ବି ଆସିବ, କ'ଣ ଡକୁମେଣ୍ଟ ପଠାଇବେ, କେତେ ଟଙ୍କା ଫିସ୍ ଲାଗିବ, ଡିଟେଲ୍ସ। ତ ଫେବୃଆରୀ 15ରୁ ଆପଣ ଚାହିଁଲେ ପଠାଇ ପାରିବେ। ଦେନ୍ ଆପଣଙ୍କର ସିରିଏଲ୍ ମୁଁ ଲେଖା ହେଇକି ରହିବ, ମାର୍ଚ୍ଚ 1ରୁ ଆପଣଙ୍କ ଆରମ୍ଭ ହେବ। ହେଲା, ତ ମାର୍ଚ୍ଚ 1ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ହେଉଛି ଆପଣଙ୍କର ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ତାପରେ ଦେଲା ଏଇଟା ଦେଖନ୍ତୁ, ତାହେଲେ 1 ମାର୍ଚ୍ଚରୁ 20 ମାର୍ଚ୍ଚ ହେଉଛି ଆପଣଙ୍କର ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ହେଲା, ତ ଫେବୃଆରୀ 15 ଡେଟ୍ ଆପଣ ଦେଲି ମୁଁ, ଫେବୃଆରୀ 15ରୁ ଫେବୃଆରୀ ଯେଉଁ ଅଛି ଆପଣଙ୍କ 28 ପର୍ଯ୍ୟନ୍ତ, ସେଇ ଭିତରେ ପଠାଇବେ। ତାପରେ ମାର୍ଚ୍ଚ 1ରୁ ମୁଁ ଆପ୍ଲାଏ ହେଇଯିବ ଆମର। ହେଲା, then physical verification of applications by the BOs। First ରାଉଣ୍ଡର ଭେରିଫିକେସନ୍ ହେବ। ଆପ୍ଲାଏ କରିସାରିଲା ପରେ ଭେରିଫିକେସନ୍ ପାଇଁ ଯିବେ। କେଉଁଠି ଯିବେ? BO ଅଫିସକୁ ଯିବେ। 1 ମାର୍ଚ୍ଚରୁ 24 ମାର୍ଚ୍ଚ ହେଉଛି ଡେଟ୍, ଭେରିଫିକେସନ୍ ହେବ। ହେଲା, ଭେରିଫିକେସନ୍ ସରିଗଲା, ତାପରେ ରେଜଲ୍ଟ ଆସିବ। First round online lottery and school allotment, କେଉଁ ସ୍କୁଲରେ ଆପଣଙ୍କର ଆଲଟମେଣ୍ଟ ହେଇଛି, ଆସିବ କେବେ? 27 ମାର୍ଚ୍ଚରେ। 27 ମାର୍ଚ୍ଚରେ ଜଣାପଡ଼ିଯିବ ଆପଣଙ୍କର କେଉଁ ସ୍କୁଲରେ ରେଜିଷ୍ଟ୍ରେସନ୍ ବା କେଉଁ ସ୍କୁଲରେ ଆପଣଙ୍କର ଆଲଟମେଣ୍ଟ ହେଲା ବୋଲି ଜଣାପଡ଼ିଯିବ। ହେଲା, ତାପରେ କ'ଣ ହେଲା? ରେଜଲ୍ଟ ଜାରି ପଡ଼ିଲା ପରେ ତାପରେ ଆଡ଼ମିସନ୍ କରିବେ। First round student admission to school କେତେ ତାରିଖରେ ଆଡ଼ମିସନ୍ ହେବ? 29 ମାର୍ଚ୍ଚରୁ 10 ଏପ୍ରିଲ। ଆପଣଙ୍କୁ 10-12 ଦିନ ଟାଇମ୍ ଦିଆଗଲା, ସେଇ ଟାଇମ୍ ଭିତରେ ଆପଣ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ ସରିଗଲା, କେତେ ପିଲା ପାଇଲେ, କେତେ ପିଲା ଆଡ଼ମିସନ୍ କଲେ, ସରିଗଲା। ସରିଗଲା ପରେ ତାପରେ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ।
କେବେ ନା ମାର୍ଚ୍ଚ, ସରି, ଏପ୍ରିଲ 11ରୁ ଏପ୍ରିଲ 24ରେ ଆରମ୍ଭ ହେବ। 11 ଏପ୍ରିଲରୁ 24 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ରାଉଣ୍ଡ ଆରମ୍ଭ ହେବ। ତାର ପୁଣି ଭେରିଫିକେସନ୍ ହେବ। ତାର କେବେ ଭେରିଫିକେସନ୍ ହେବ ପୁଣି ଦେଖନ୍ତୁ। ସେକେଣ୍ଡ ରାଉଣ୍ଡ ଭେରିଫିକେସନ୍ ହେବ କେବେ ନା ସେକେଣ୍ଡ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ତ ଗଲା, ତାପରେ ଭେରିଫିକେସନ୍ ହେବ କାହା ଦ୍ୱାରା? Physical verification of application by BEOs, second round 11 ଏପ୍ରିଲରୁ 25 ଏପ୍ରିଲ ହେଲା, ସରିଗଲା। ତାପରେ ସେକେଣ୍ଡ ରାଉଣ୍ଡ ରେଜଲ୍ଟ ଆସିବ କେବେ? Online lottery and school allotment 29 ଏପ୍ରିଲରେ ଆପଣଙ୍କର ଆସିଯିବ ରେଜଲ୍ଟ, ଜାଣିଗଲେ, ସରିଗଲା। ତାପରେ second round student admission in schools କେବେ? 1 ମେରୁ ଚାଲିବ। 1 ମେରୁ ଚାଲିବ। କ'ଣ ନା second round student admission in school 1 ମେରୁ ଚାଲିବ ଆଡ଼ମିସନ୍ ହେଲା। 1 ମେରୁ ଚାଲିବ ଆପଣଙ୍କର ଆଡ଼ମିସନ୍। 1 ମେରୁ ଆଡ଼ମିସନ୍ ହେଇଗଲା। ତ ସେମିତି ଡେଟ୍ ପର୍ଟିକୁଲାର ନାହିଁ। Cut off date of completion of admission, ହଁ, ଲାଷ୍ଟ ଡେଟ୍ ହେଉଛି କେତେ? 15 ତାରିଖ। ତେଣୁ ଲାଷ୍ଟ ଯେଉଁ 1 ମେରୁ 15 ମେ ଭିତରେ ଆଡ଼ମିସନ୍ ସରିଗଲା। ସେତେବେଳକୁ ତ ମେ 4ରୁ ଛୁଟି ହେଇଯାଇଥିବ, ତଥାପି ସ୍କୁଲ ତ ଅଫିସିଆଲ ଖୋଲା ଥିବ, ଆପଣ ଆଡ଼ମିସନ୍ କରିପାରିବେ। ସରିଗଲା। ତାପରେ ରଜ ପରଠୁ ଆପଣଙ୍କର ପୁଣି କ୍ଲାସ୍ ଚାଲିବ। ଏଥର ଥାର୍ଡ଼ ରାଉଣ୍ଡ ଆସିବ ନାହିଁ ମେ ବି। କ'ଣ ହେଉଛି ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ସେ ଆଗରୁ ପୁରୁଣା ସରକାର ଥିଲେ, ଯାହା ତିନିଟା ରାଉଣ୍ଡ କରୁଥିଲେ। ଏଥର କ'ଣ ଦୁଇଟା ରାଉଣ୍ଡରେ ସାରିଦେଲେଣି। ଦୁଇଟା ରାଉଣ୍ଡରେ ସାରିଦେଲେ ବହୁତ ସିଟ୍ ଫାଙ୍କା ପଡ଼ିବ, ପିଲା ବି ବହୁତ ପାଇପାରିବେନି, କାହିଁକିନା ସମସ୍ତେ ଜାଣିପାରନ୍ତିନି ନା, first round, second round document ଠିକ୍ କରିନଥିବେ, ତ ଥାର୍ଡ଼ ରାଉଣ୍ଡ କିଛି ପିଲା ପକାନ୍ତି। ତ ଏମିତି ହେଲେ କ'ଣ ପିଲା କିଛି ଆଉ ରହିଯିବେ। ଆଚ୍ଛା, you are requested to take appropriate steps and issue necessary to instruction to all private management school accordingly for implementation of online system of admission under section 12.1.C RCFC Act 2009. ତ ଆପଣଙ୍କୁ ମୁଁ କହିଦେଲି। ଦେଖନ୍ତୁ, ଡେପୁଟି ଡିରେକ୍ଟର ଯିଏ ସିଗ୍ନେଚର୍ କରିଦେଇଛନ୍ତି। ତ ଏଇଟା ଚିଠିଟି ସେଇଠୁ ଆସିଛି। ତ ବେସିକାଲି ଆମେ ଜାଣିଲେ ତ ନା, ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି କେତେ? 1 ମାର୍ଚ୍ଚରୁ। ମନେ ରଖନ୍ତୁ, ଡେଟ୍ ହେଉଛି ମାର୍ଚ୍ଚ 1ରୁ ଆପଣଙ୍କର ଆରମ୍ଭ ହେବ। ଯେଉଁ ଫେବୃଆରୀ 15 ମୁଁ କହିଥିଲି ଆପଣମାନଙ୍କୁ ଗତ ବର୍ଷ ଡେଟ୍ ଅନୁସାରେ, କିନ୍ତୁ ଏ ବର୍ଷ ଡେଟ୍ ଏକ୍ସଟେଣ୍ଡ ହେଲା, 1 ମାର୍ଚ୍ଚରୁ ଆପଣଙ୍କ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ଓକେ, ତ ବର୍ତ୍ତମାନ ତ ଆଜି ଆପଣଙ୍କର ହେଲା କେତେ? ଯଦି 22 ହେଲା ଜାନୁଆରୀ, ଆହୁରି ଆପଣଙ୍କ ପାଖରେ ଏଇ ଜାନୁଆରୀ ଛାଡ଼ି ଦିଅନ୍ତୁ, ଫେବୃଆରୀ ମାସଟା ଗୋଟେ ମାସ ପୁରା ଟାଇମ୍ ରହିଲା। ଯାହାର ଯେଉଁ ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ଡକୁମେଣ୍ଟ ରେଡ଼ି କରିସାରିବା ପରେ ଆପଣ ତାପରେ ଆପ୍ଲାଏ ପାଇଁ ରେଡ଼ି ହେଇଯିବେ। ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, 15 ଫେବୃଆରୀ ଡେଟ୍ କେବେ ନା 15 ଫେବୃଆରୀ, ଏଇ ଡେଟ୍ରେ ଆପଣ କଲ୍ କରିବେ। ଯାହା ଡକୁମେଣ୍ଟ ମୁଁ କହିଛି ଆପଣଙ୍କୁ, ଡକୁମେଣ୍ଟ ଏବେ ଆଉଥରେ କହିଦେଉଛି। ଆଧାର କାର୍ଡ଼ ପ୍ୟାରେଣ୍ଟସ୍ଙ୍କର ଆଉ ଚିଲଡ୍ରେନ୍ର ତିନିଟା ଆଧାର କାର୍ଡ଼, ଚିଲଡ୍ରେନ୍ର ହେଉଛି ବାର୍ଥ ସାର୍ଟିଫିକେଟ୍ ଆଉ ପ୍ୟାରେଣ୍ଟଙ୍କର ରାସନ କାର୍ଡ଼। ଯଦି ରାସନ କାର୍ଡ଼ ନାହିଁ, ଇନକମ୍ ସାର୍ଟିଫିକେଟ୍ ବି ଚଳିବ, ହେଲା। ଆଉ ଯେଉଁମାନେ ଭଡ଼ା ରହୁଛନ୍ତି, ଗୋଟେ ଆଗ୍ରିମେଣ୍ଟ କରିବେ। ଓକେ, ଗୋଟେ ଆଗ୍ରିମେଣ୍ଟ, ଏତିକି ଜିନିଷ ହେଲେ ପଠେଇବେ। 15 ଫେବୃଆରୀକୁ ଷ୍ଟାର୍ଟ ହେଇଯିବ। 15 ଫେବୃଆରୀରୁ ମୁଁ ଆଉ ମାର୍ଚ୍ଚ 1 ଭିତରେ ଆପଣଙ୍କ ଡକୁମେଣ୍ଟ ପଠେଇଦେବି, ଆପଣ ସିଲ୍ କରି ରଖିଥିବେ। ତାପରେ ମାର୍ଚ୍ଚ 1ରୁ ଆରମ୍ଭ ହେଇଯିବ। ଆପ୍ଲିକେସନ୍ ଫି ଆପଣ କଲ୍ କଲେ ଆପଣଙ୍କୁ ମୁଁ ଜଣେଇଦେବି କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ସେଇଠି ଆପଣ କଲ୍ କଲେ ପଠେଇଦେବେ, ଡକୁମେଣ୍ଟ ପଠେଇବେ, ତାପରେ ଆପ୍ଲାଏ ଷ୍ଟାର୍ଟ ହେବ। ତ ଡିଟେଲ୍ସ ତ ଜଣେଇଲି ଏବଂ କିଛି ଡାଉଟ୍ ଯଦି ରହୁଛି ଲାଷ୍ଟକୁ, ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦେଇଛି, ଆପଣ ହ୍ୱାଟ୍ସଆପ୍ କରିପାରିବେ, ମେସେଜ୍ କରିପାରିବେ ବା ଆପଣ କଲ୍ କରିପାରିବେ। ସବୁ ସମୟରେ କଲ୍ କରିବେନି, କେବଳ ଆପଣ 4ଟାରୁ 6ଟା ଭିତରେ କଲ୍ କରିବେ, ହେଲା। 4ଟାରୁ 6ଟା ଭିତରେ କଲ୍ କରିବେ, ମୁଁ ଆପଣଙ୍କୁ ଫ୍ରି ହେଇକି, ଯଦି ବ୍ୟସ୍ତ ଥିବେ, ମୁଁ ଆପଣଙ୍କୁ ପୁଣି କଲ୍ ବ୍ୟାକ୍ କରିବି। ତେଣୁ ଟାଇମିଂ ଆପଣ ଦେଲେ ଏ ନମ୍ବର ଯୋଗାଯୋଗ କରିପାରିବେ। ଆପ୍ଲାଏ କରିବା କିଛି ରିଲେଟେଡ଼ କିଛି ହେଲ୍ପ ଦରକାର ହେଲେ ଆପଣ ମଧ୍ୟ ଯୋଗାଯୋଗ କରିପାରିବେ। ଯେକୌଣସି ଗରିବ ଶ୍ରେଣୀର ପିଲାମାନେ ରହୁଛନ୍ତି ବା ଡିସଆଡ଼ଭାଣ୍ଟେଜ୍ ପିଲାମାନେ ରହୁଛନ୍ତି, ଯେଉଁମାନେ କି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଇଁ ଆମର ପ୍ରୟାସ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଫ୍ରିରେ କେମିତି ପାଠ ପଢ଼ିବେ, ସେଇଟା ଆମର ଚେଷ୍ଟା ଓ ପ୍ରଚେଷ୍ଟା ଚାଲିଛି। ତ ଆପଣଙ୍କର ଯଦି କିଛି ବି ଫିଜିକାଲ୍ ବା କୌଣସି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଇକୋନୋମିକାଲି କିଛି ପ୍ରୋବ୍ଲେମ୍ ରହୁଛି ବା କିଛି ଆପଣ ସାହାଯ୍ୟ ସହଯୋଗ ପାଇପାରୁନାହାନ୍ତି ବା ଆପଣ ଅର୍ଥର ଅଭାବ ଅଛି, ନିଶ୍ଚିତ ଭାବେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ମାଗଣାରେ ଆପଣଙ୍କର ସବୁକିଛି କରେଇଦେବୁ। ଓକେ, ଯାହା ଖର୍ଚ୍ଚ, ବେସିକାଲି ଖର୍ଚ୍ଚ, ସେଟାକୁ ଛାଡ଼ିକି ଆପଣଙ୍କର ଆଉ କିଛି ଖର୍ଚ୍ଚ ଦରକାର କରି ନାହିଁ, ମାଗଣାରେ ସବୁକିଛି ହେଇପାରିବ। ତ ନିଶ୍ଚିତ ଭାବରେ ଆଶା କରୁଛି ବହୁତ ବେନିଫିଟ୍ ରହିବ ଆପଣଙ୍କୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯାହା ପାଖରେ ଜରୁରତ ସେମାନଙ୍କ ପାଖରେ ପହଞ୍ଚୁ, ସେମାନେ ଜାଣନ୍ତୁ ଯେ ଜିନିଷଟା କ'ଣ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ଡକୁମେଣ୍ଟ ଆପଣ ରେଡ଼ି କରନ୍ତୁ, ଆପଣଙ୍କର ମୁଁ କରାଇଦେବି ଆଡ଼ମିସନ୍। ଓକେ, ଆପଣଙ୍କ ପିଲା ଭଲ ଏଜୁକେସନ୍ ପାଇବେ।
ଏହା ମୋର ଲକ୍ଷ୍ୟ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ ଯେ କିଛି ଏଠି ମନି ଓରିଏଣ୍ଟେଡ଼୍ ପାଇଁ ମୁଁ କରୁନି ଏଇଟା। ତ ଏଇଟା କେବଳ ଯେଉଁମାନଙ୍କର ପିଲାମାନେ ଆର୍ଥିକ ଅନଗ୍ରସର ପିଲା ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଇଁ ପ୍ରଚେଷ୍ଟା ମୋର। ମୋ ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ଆପଣମାନେ ସେୟାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ, କାରଣ ସେମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ଜାଣିପାରୁନାହାନ୍ତି, ଶିକ୍ଷାର ମାନ ପାଇପାରୁନାହାନ୍ତି, ତ ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଦରକାର। ଓକେ, ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।